ଦାନ୍ତ ଘଷୁଛନ୍ତି, ଗାଧୋଉଛନ୍ତି, ଖାଦ୍ୟ ବି ଖାଉଛନ୍ତି, କିନ୍ତୁ ହାତରେ ନୁହେଁ, ଗୋଡ଼ରେ। ଚାନ୍ଦବାଲି ଜନ୍ତୁଆଳି ଗାଁର ଜଗନ୍ନାଥ ସାହୁଙ୍କ ପାଇଁ ଗୋଡ଼ ହିଁ ହାତର ବିକଳ୍ପ ପାଲଟିଛି। ଖାଲି ଦାନ୍ତ ଘଷା, ଗାଧୁଆ ଭଳି ନିତ୍ୟକର୍ମ ନୁହେଁ, ଗୋଡ଼ରେ ଲେଖି ବି ପାରନ୍ତି ଜଗନ୍ନାଥ। ଏଥିପାଇଁ ନା ଲୋଡ଼ା ପଡ଼େ କାହାର ସାହାଯ୍ୟ, ନା ଅଟକେ ତାଙ୍କର ଦୈନନ୍ଦିନ କାମ ଏବଂ ଲେଖାପଢ଼ା। ନିଜେ ଚାକିରି କରି ପରିବାର ପ୍ରତିପୋଷଣ କରିବା ସହିତ ନିଜ 4 ବର୍ଷର ପୁଅକୁ ମଧ୍ୟ ପାଠ ପଢ଼ାଉଛନ୍ତି।
ମୋର ଏଇଟା ଜନ୍ମରୁ ଦୁଇ ହାତ ନାହିଁ। ଆଉ ଏଇଟା ଯେହେତୁ ଜନ୍ମରୁ ବାପା ମା ସେବା ଶୁଶ୍ରୂଷାରେ ବଢ଼ିଛି, ବହୁତ ସଂଗ୍ରାମ ପରେ ଗୋଟେ ସରକାରୀ ଦପ୍ତରରେ ଚାକିରି କରିଛି। ମୁଁ ବିବାହ ମଧ୍ୟ କରିଛି, ମୋର ପୁଅ ଅଛି। ମୋର ଗୋଡ଼ରେ ଲେଖେ, ଗୋଡ଼ରେ ଚାମଚରେ ଖାଏ, ସବୁ କାମ ଗୋଡ଼ରେ ନିଜେ କାମ ନିଜେ ପ୍ରାୟତଃ କରିପାରେ। ଆଉ ବାପା ମା ବହୁତ ସହଯୋଗ କରୁଛନ୍ତି, ଭାଇ ସହଯୋଗ କରୁଛନ୍ତି। ଏବେ ମୋ ପୁଅଟି ଅଛି, ମୁଁ ତାକୁ ବି ପାଠ ପଢ଼େଇ ପାରେ।
ତାର ଗୋଡ଼ରେ ଖାଇବା ପିଇବା ଲେଖା ପଢ଼ା କରିକି ତାର ନିଜେ ନିଜେ ଇଏ କରେ, କିନ୍ତୁ ତାର ପରମାନେଣ୍ଟ ହେଉନି। ଆଉ ସେଇଥିପାଇଁ ସେ ତାର ଭୁବନେଶ୍ୱର, ବାଲେଶ୍ୱର ଦୌଡ଼ା ଦୌଡ଼ି ଇଏ କରେ। ଆଉ ତା କଥା ସେ ତାର ନିଜେ ନିଜେ ବୁଝେ। ଆଉ
ଜଗନ୍ନାଥ ଏବେ ଭଦ୍ରକ ଜିଲ୍ଲା ଶ୍ରମ ନିୟୋଜନ କାର୍ଯ୍ୟାଳୟରେ ପିଅନ ଭାବରେ କାମ କରୁଛନ୍ତି। ଗୋଡ଼ରେ କାର୍ଯ୍ୟ କରିବା ପାଇଁ ତାଙ୍କର କିଛି ମଧ୍ୟ ଅସୁବିଧା ହୁଏନି ବୋଲି ସେ କୁହନ୍ତି। ପ୍ରତିଦିନ ସେ ଘରୁ ବସ୍ରେ ଭଦ୍ରକକୁ ଯାଆସ କରନ୍ତି। ତା ଛଡ଼ା ଜଗନ୍ନାଥ କାହାରି ଦୁଃଖ ଦେଖିପାରନ୍ତି ନାହିଁ। ଗାଁର କାହାରି ଦୁଃଖ ପଡ଼ିଲେ ତୁରନ୍ତ ତାଙ୍କ ପାଖକୁ ଧାଇଁ ଯାଆନ୍ତି ଆଉ ବଢ଼ାଇ ଦିଅନ୍ତି ସହାୟତାର ହାତ।
ନିଜେ ଆଉ କ'ଣ କରୁଛି, ଆଉ ଖାଇବା ପିଇବା ତା ଚାମଚରେ ଖାଉଛି, ଗୋଡ଼ରେ ଉଠେଇକି। ଗାଁ ଲୋକ ହିସାବରେ ସବୁ ଭଲ, ସମସ୍ତଙ୍କ ସାହାଯ୍ୟ ସହାନୁଭୂତି କରୁଛି, ସବୁ କଥା ଅସୁବିଧା ସୁବିଧା ନେଇ ପହଞ୍ଚୁଛି ସବୁ। ହାତ ନଥାଇକି ବି ସେ ବହୁତ ସାହାଯ୍ୟ କରୁଛି।
କୌଣସି ପରିସ୍ଥିତିରେ ମଧ୍ୟ ହାରିଯିବା ଉଚିତ ନୁହେଁ। ଆମର ଶାରୀରିକ ବିକଳାଙ୍ଗ, ଶାରୀରିକ ଅକ୍ଷମତା ଥିଲେ ମଧ୍ୟ ଆମେ ମଧ୍ୟ ସକ୍ଷମ। ଆମେ ମଧ୍ୟ ସାଧାରଣ ଲୋକ ଭଳି ଜୀବନଯାପନ କରିପାରିବୁ ଏବଂ ସ୍ୱଚ୍ଛନ୍ଦରେ ବିଭିନ୍ନ କାର୍ଯ୍ୟ କରିପାରିବୁ। ଏ ଶକ୍ତି ଆମେ ଜଗନ୍ନାଥ ଠାରୁ ଆମେ ପାଉଛୁ ଏବଂ ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।
ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜର ଇଚ୍ଛାଶକ୍ତି ବଳରେ ଆତ୍ମନିର୍ଭରଶୀଳ ହେବା ସହିତ ସୁଚାରୁ ରୂପେ ପରିବାର ପ୍ରତିପୋଷଣ କରିପାରୁଥିବା ଜଗନ୍ନାଥ ପ୍ରତି ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣାର ଉତ୍ସ ନିଶ୍ଚୟ।
ଜନ୍ମରୁ ଦୁଇ ହାତ ଦେଲେ ନାହିଁ ଦୈବ, ହେଲେ ନିଜର ଅଦମ୍ୟ ଇଚ୍ଛାଶକ୍ତି ବଳରେ ଗୋଡ଼ରେ ଲେଖି ପଢ଼ି ଆଉ ଚାକିରି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଜଗନ୍ନାଥ। ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।